ସଚ୍ଚିଦାନନ୍ଦ ଯୁବକ ସଂଘର ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଟିରା ପଞ୍ଚାୟତ ଅନ୍ତର୍ଗତ କିଛି ନଦୀ କୂଳିଆ ପରିବାର ଚଳିତ ବନ୍ୟା ଜଳ ପ୍ଲାବିତ ହେବାରୁ ବାସ ଛାଡ଼ି ରାସ୍ତାରେ ମୁଣ୍ଡ ଗୁଞ୍ଜିଛନ୍ତି। ଖରା, ବର୍ଷା, କୁହୁଡ଼ି, କାକର, ସାପ ଓ ବେଙ୍ଗଙ୍କୁ ଭ୍ରୂକ୍ଷେପ ନ କରି ପାଇକା ନଦୀବନ୍ଧ କଡ଼ରେ ମୁଣ୍ଡ ଗୁଞ୍ଜିଛନ୍ତି। ସେହି ବାସଚ୍ୟୁତ ବିପନ୍ନ ପରିବାର ଲୋକଙ୍କୁ ସ୍ଥାନୀୟ ସଚ୍ଚିଦାନନ୍ଦ ଯୁବକ ସଂଘର ସ୍ୱେଚ୍ଛାସେବୀମାନେ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି। ପ୍ରଶାସନ ଅଣଦେଖା କରୁଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ନିଜ ପକେଟ ଖର୍ଚ୍ଚରେ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି। ବନ୍ୟାଜଳ ଘେରରେ ରହିଯାଇଥିବା କିଛି ପରିବାରକୁ ପାଣିରେ ପଶି ଖାଦ୍ୟ ପହଞ୍ଚାଉଛନ୍ତି। ଯୁବକ ସଂଘର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚନ୍ଦ୍ରନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି କାର୍ଯ୍ୟକ୍ରମ ଚାଲିଥିଲା, ଏତେ ପାଣିରେ ଯାଇଥିଲେ, କ'ଣ କ'ଣ?
ଦେଖନ୍ତୁ ଆଜ୍ଞା, ଏ ପରିବେଶ ଆପଣ ଦେଖିପାରୁଥିବେ। ଆଜକୁ 2 ଦିନ ହେଲା ଏ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରା ପଞ୍ଚାୟତର ଉପର ବଟିରା ଗ୍ରାମ, ଆଜକୁ 2-3 ଦିନ ହେବ ଏ ପାଣି ପୁରା ବୁଡ଼ିକି ଏମାନଙ୍କ ଘର ଦ୍ୱାର ପଶି ଏମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଦେଖନ୍ତୁ, ଏମାନଙ୍କ ଘରେ ପାଣି ପଶିଯାଇଛି। ଏମାନେ ଖାଇବା ତ ଦୂରର କଥା, ନିଜେ ରହିବା ପାଇଁ ବି ଏମାନଙ୍କର ବାସଭୂଷ ଘରେ ପାଣି ପଶିଯାଉଛି। ବହୁତ ଅସୁବିଧାରେ ଜୀବନଯାପନ କରୁଛନ୍ତି ଏମାନେ। ଆଜକୁ 2 ଦିନ ହେବ କୌଣସି କିଛି ରନ୍ଧା ଖାଦ୍ୟ ଏମାନଙ୍କ ପାଖରେ ପହଞ୍ଚିନି। ଏହି ସମୟରେ ସଚ୍ଚିଦାନନ୍ଦର ସ୍ୱେଚ୍ଛାସେବୀ ଯୁବ ସଂଘର ସଦସ୍ୟମାନେ ନିଜ ଜୀବନକୁ ଖାତିର ନ କରି ବେକେ ବେକେ ପାଣିରେ ପଶି ଏମାନେ କେମିତି ଟିକେ ଆଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବ ସେ ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସଂଘର ସମସ୍ତ ସଦସ୍ୟମାନେ କେମିତି ବେକେ ପାଣିରେ ପଶି ଏମାନଙ୍କ ପାଖରେ ଆଣି ଏ ରନ୍ଧା ଖାଦ୍ୟ ପହଞ୍ଚାଉଛନ୍ତି।